ତେବେ ବର୍ତ୍ତମାନ ସମୟରେ ସମ୍ବାଦ ଅଫିସରୁ ବାହାରିଲା ଇଓଡବ୍ଲ୍ୟୁ ଟିମ୍ ଦୀର୍ଘ 11 ଘଣ୍ଟା ପରେ ଯାହାକି এই ଟିମ୍ ବାହାରିଛନ୍ତି। ତେବେ ବିନା ସର୍ଚ୍ଚ ୱାରେଣ୍ଟରେ ଏହି ସର୍ଚ୍ଚ ଚାଲିଥିଲା। ତେବେ 11 ଘଣ୍ଟା ପରେ ଇଓଡବ୍ଲ୍ୟୁ ଟିମ୍ ବାହାରିଛି ଏବଂ ମିଛ ଅଭିଯୋଗର ସତ ରେଡ୍ ଚାଲିଥିଲା। ସମ୍ବାଦ ଅଫିସରୁ ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ସମୟରେ ବାହାରିଛନ୍ତି। 11 ଘଣ୍ଟା ପରେ ବାହାରିଲା ଇଓଡବ୍ଲ୍ୟୁ, ବିନା ସର୍ଚ୍ଚ ୱାରେଣ୍ଟରେ ଏହି ସର୍ଚ୍ଚ ଚାଲିଥିଲା। ତ ବର୍ତ୍ତମାନ ସମୟରେ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ ସମ୍ବାଦ ଭବନ ପରିସରରୁ ଯେଉଁଭଳି ଭାବରେ ଇଓଡବ୍ଲ୍ୟୁ ଟିମ୍ ଦୀର୍ଘ 11 ଘଣ୍ଟା ପରେ ବାହାରିଛନ୍ତି ଏବଂ ଯାହା ପଚାରିଲା ବେଳକୁ ଇଓଡବ୍ଲ୍ୟୁ କର୍ମଚାରୀ ମଧ୍ୟ ମୁହଁ ଖୋଲିଲେ ନାହିଁ ବା ମୁହଁ ଖୋଲି ନଥିଲେ। ତେବେ ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ କେମିତି କନକ ଅଫିସରେ ବା ସମ୍ବାଦ ଅଫିସରେ, କ୍ଷମା କରିବେ, ସମ୍ବାଦ ଅଫିସରେ ଯେଉଁଭଳି ଭାବରେ ସେମାନେ ତାଙ୍କର କାମ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯାହାକି 11 ଘଣ୍ଟା ପରେ ଏ ଇଓଡବ୍ଲ୍ୟୁ ଟିମ୍ ବାହାରିଛନ୍ତି, ଯାହାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ତ ଦୀର୍ଘ 11 ଘଣ୍ଟା ଧରି ଚାଲିଥିଲା ବା ଇଓଡବ୍ଲ୍ୟୁ ଟିମ୍ ଥିଲେ ସମ୍ବାଦ ଅଫିସରେ ଏବଂ ବର୍ତ୍ତମାନ ସମୟରେ ମୁହଁ ଖୋଲି ନାହାନ୍ତି। ତ 11 ଘଣ୍ଟା ପରେ ଇଓଡବ୍ଲ୍ୟୁ ଟିମ୍ ବାହାରିଛନ୍ତି ସମ୍ବାଦ ଅଫିସରୁ, କିନ୍ତୁ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ କ'ଣ ସବୁ ସିଜ୍ କରିଛନ୍ତି ବୋଲି, ଗଣମାଧ୍ୟମ ଯେତେବେଳେ ପଚାରିଥିଲା ତ ସେତେବେଳେ ସେ ଉତ୍ତର ଦେଇନଥିଲେ। ଯାହା ମିଛ ଅଭିଯୋଗର ସତ ରେଡ୍ ଚାଲିଥିଲା ଦୀର୍ଘ 11 ଘଣ୍ଟା ହେଇଗଲା। ଆଜି ଦିନରୁ ହିଁ ଆସି ଇଓଡବ୍ଲ୍ୟୁ ଅଧିକାରୀମାନେ ଯାହା ତାଙ୍କର ଟିମ୍ ଯେଉଁ ରହିଛନ୍ତି ସେମାନେ ଯାଞ୍ଚ କରୁଥିଲେ। ସମ୍ବାଦ ଅଫିସରୁ କିଛି ସମୟ ପୂର୍ବରୁ ହିଁ ବାହାରିଛି ଇଓଡବ୍ଲ୍ୟୁର ଟିମ୍, ଆଉ ଦୀର୍ଘ 11 ଘଣ୍ଟା ଧରି ସେମାନେ ଯାହା ତାଙ୍କର ଅପରେସନ୍ ବା ସର୍ଚ୍ଚ ଜାରି ରଖିଥିଲେ। ତେବେ 5 ଦିନ ହେଇଗଲା ଏଇ ମିଛ ଅଭିଯୋଗର ସତ ରେଡ୍ ଚାଲିଛି।